ଏବେ ମୋର ସବୁ କାମ ସରିଗଲାଣି। ଏବେ ମୁଁ ପଳେଇ ଆସିଛି ମାର୍କେଟରୁ। ମୁଁ ଧନିଆ ପତ୍ର ଆଣିଥିଲି, ସେଇଟାକୁ ଏବେ ଟିକେ ଏଇଠି ମୁଁ ଆଗରୁ ତ ଏଇଠି କୁସୁମ ଗଛ ଲଗେଇଥିଲି, ବାଇଗଣ ଗଛ ବି ଲଗେଇଥିଲି, ଏଇଠି ଧନିଆ ଗଛ ଲଗେଇଥିଲି, କିନ୍ତୁ ସେସବୁ ମରିଗଲା। ଆଉ ଏବେ ମୁଁ ଏଇଠି ଆଉ ଅଳ୍ପ ଧନିଆ ପତ୍ର ଯାହା ଆଣିଥିଲି, ତାର ଉପର ଗୁଡ଼ା ରଖିକି ଚେର ଗୁଡ଼ା ବାହାର କରିଦେଇଛି। ସେଇଟାକୁ ଟିକେ ଲଗେଇଦେବି ଏଠି। ଏବେ ଲଗେଇକି ଅଳ୍ପ ଟିକେ ଟିକେ ସାର ପକେଇଦେଲେ ବଢ଼ିଆ ଗଛ ହେଇଯିବ। ଏଠି ସବୁ ଛାଇ ହେଇଯାଉଛି ଏଇ ଗଛ ଗୁଡ଼ା। ଆଗରୁ ଶାଗ ଗଛ ବୁଣା ହେଇଥିଲା, ଶାଗ ଗଛ ତ ହେଇସାରିଲାଣି। ବାଇଗଣ ଗଛଟାକୁ ଟିକେ ସାଇଡ୍ କରିଦିଏ। ମୂଳରେ କୋଉଦିନ ଟିକେ ମାଟି ଦେବା ପାଇଁ ପଡ଼ିବ। ସବୁ ବାଇଗଣ ଗଛରେ ଟିକେ ମାଟି ଦେଇଦେଲେ ସେ ଆଉ ଟିକେ ବେଶୀ ଭଲ ଫଳିବ। ଏବେ ମୁଁ ଏଇଠି ବାଇଗଣ ଧନିଆ ଗଛ ଗୁଡ଼ା ସୁଦ୍ଧା ଲଗେଇଦେବି। ଯେଉଁଠି ବି ଜାଗା ବି ଅଛି, ଆପଣମାନେ ସେଇଠି କିଛି ନା କିଛି ଲଗେଇ ଦିଅନ୍ତୁ। ସବୁବେଳେ ମାର୍କେଟରୁ କିଣିକି ଖାଇବା ଅପେକ୍ଷା ଯଦି ଟିକେ କଷ୍ଟ କରିଦେଲେ ଆମକୁ ମିଳିଯାଉଛି ଆମ ହାତ ପାଖରେ। ଯେତେବେଳେ ଚାହିଁବେ, ଯଦି ବି ମାର୍କେଟରେ ଘରେ ନାହିଁ, ମାର୍କେଟରୁ ଆସିନି, ତ ସାଙ୍ଗେ ସାଙ୍ଗେ ଏଇଠି ବାରିରେ ଥିଲେ ସାଙ୍ଗେ ସାଙ୍ଗେ ଆପଣମାନେ ତାକୁ ଆଣିକି ଖାଇପାରିବେ। ଆପଣମାନେ କ'ଣ କରନ୍ତି? ଆପଣମାନେ ଏମିତି କରନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟ କରିକି ଜଣେଇବେ ପ୍ଲିଜ୍। ଆପଣମାନେ ଦେଖୁଛନ୍ତି ହେଲେ କିଛି କମେଣ୍ଟ କରୁନାହାନ୍ତି ବି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଇଠି ଆଗରୁ ବି ବହୁତ ଧନିଆ ଗଛ ଲଗେଇଥିଲି, ସେଇ ସବୁ ମରିଗଲା। ଏଇ ବାସ୍ ଗୋଟେ ରହିଯାଇଛି। ଏଇସବୁ ଯଦି ବଞ୍ଚିଯାଏ, ତାହେଲେ ଏକାଥରେ ମୁଁ ଅଳ୍ପ ଟିକେ ମାର୍କେଟରୁ ସାର ଆଣିକି ସେଇଥିରେ ପକେଇଦେବି ଟିକେ ବଢ଼ିଯିବା ପାଇଁକି। ଏବେ ହେଇଗଲା, ମୋର ଗଛ ଲଗା ହେଇଯାଇଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ହାଏ, ଏବେ ସବୁ କାମ ସରିଯାଇଛି। ମୋର ବି ଗଛ ଲଗା କାମ ବି ସରିଗଲା। ଆଉ ଯାହା କାମ ଅଛି ସେଇଟା ମୁଁ ପଛରେ ଆଉ ଗୋଟେ ଭିଡ଼ିଓରେ ଦେଖେଇବି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ସେଇଥିପାଇଁ କି ମୁଁ ଏଇ ଭିଡ଼ିଓଟା ଏବେ ପକେଇ ଦେଉଛି। ଆଉ ଦ୍ୱିପହର ଟାଇମ୍ରେ କ'ଣ କରିବି, କ'ଣ ନାହିଁ, କୁଆଡ଼େ ଯିବାର ଅଛି ଆଜି, ସେଇଟା ଦେଖେଇବି ଆପଣମାନଙ୍କୁ। ଏବେ ତ ମୋର ଧନିଆ ଗଛ ଲଗା ସରିଗଲା, ସବୁ କାମ ସରିଗଲାଣି। ଏବେ 9ଟା ବାଜିଗଲାଣି। ମୁଁ ବି ଯାଉଛି ପୁପୁଲକୁ ଟ୍ୟୁସନ୍ ନେଇକି ଆସିବି। ତାପରେ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ପକେଇଦେବି। ରହୁଛି, ବାଏ, ନମସ୍କାର।
ପ୍ଲିଜ୍ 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 ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଉଅର୍ସ ଯେତିକି ଆସୁଛନ୍ତି, ଆପଣମାନେ ଯଦି ସେତିକି ସବସ୍କ୍ରାଇବ୍ କରିନେବେ, ତାହେଲେ ମୋର 1K subscriber ବହୁତ ଜଲ୍ଦି ହେଇଯିବ। କିନ୍ତୁ ମୋତେ ଲାଗୁଛି ୟୁଟ୍ୟୁବ୍ର 1K ସବସ୍କ୍ରାଇବରଟା ବହୁତ ବଡ଼ ଟାର୍ଗେଟ୍, ସେଇଟାକୁ ପୁରା କରିବା ଏତେ ବି ସହଜ ନୁହେଁ। ଚାଲନ୍ତୁ ଫେର୍ ଆପଣମାନେ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ବାଏ।